କେଉଁ ଦେଶରୁ ଆସିଥିଲା ବିରିୟାନୀ? ଜାଣନ୍ତୁ ବିରିୟାନୀର ରୋଚକ ଇତିହାସ। ବିରିୟାନୀ ସାଜିଛି ଲୋକଙ୍କ ପ୍ରଥମ ପସନ୍ଦ। ଭାରତୀୟମାନେ ନା କେବଳ ଖାଦ୍ୟ ପ୍ରସ୍ତୁତ କରିବାରେ ବ୍ୟସ୍ତ, ବରଂ ଖାଦ୍ୟ ଖାଇବାରେ ମଧ୍ୟ ଖୁବ୍ ମାହିର ଥାନ୍ତି। ବିବିଧତାର ଭରା ଆମ ଦେଶ ଭାରତରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ ଏବଂ ଖିଆ ମଧ୍ୟ ଯାଏ। ଆଉ ଭାରତରେ ଖାଦ୍ୟ କଥା ଆସିଲେ ପ୍ରଥମେ ଉଠେ ବିରିୟାନୀ କଥା, କାରଣ ଏହା ଭାରତରେ ଏକ ଖୁବ୍ ଲୋକପ୍ରିୟ ଡିଶ୍। ଏହା ଏଠି ଲୋକପ୍ରିୟ ହେବାର ଆଉ ଏକ କାରଣ ମଧ୍ୟ ହେଉଛି, ଏହା ଉଭୟ ଭେଜ୍ ଏବଂ ନନଭେଜ୍ ଉପାୟରେ ତିଆରି ହୋଇପାରିବ। କିନ୍ତୁ ଯଦି କାହାକୁ ଏହାର ଇତିହାସ ବିଷୟରେ ପଚରାଯାଏ, ଖୁବ୍ କମ୍ ଲୋକ ଏହା ବିଷୟରେ କହିବାକୁ ସମର୍ଥ ହେବେ। ତେବେ ଆଜି ଆମକୁ ବିରିୟାନୀର ରୋମାଞ୍ଚକର ଇତିହାସ ଏବଂ ଭାରତରେ ଆସିବା ପର୍ଯ୍ୟନ୍ତ ଏହାର ଯାତ୍ରା ବିଷୟରେ ଜଣାଇବୁ। ବିରିୟାନୀ ଭାରତର ପ୍ରତ୍ୟେକ ସ୍ଥାନରେ ବହୁତ ଆନନ୍ଦରେ ଖିଆଯାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ଏକ ଭାରତୀୟ ଡିଶ୍ ନୁହେଁ। ବାସ୍ତବରେ ବିରିୟାନୀ ପର୍ସିଆ ମାଧ୍ୟମରେ ସାରା ବିଶ୍ୱରେ ବ୍ୟାପିଛି। ଏହା ପାର୍ସୀ ଶବ୍ଦ ବିରିୟାନୀରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ରାନ୍ଧିବା ପୂର୍ବରୁ ଫ୍ରାଏ କରିବା, ଏବଂ ବିରିଞ୍ଜ, ଯାହାର ଅର୍ଥ ହେଉଛି ଚାଉଳ। ବିରିୟାନୀ ସହିତ ଜଡ଼ିତ ଅନେକ କାହାଣୀ ପ୍ରସିଦ୍ଧ ରହିଛି। ଭାରତ ବିଷୟରେ କୁହାଯାଏ ଯେ ମୋଗଲମାନେ ଏହାକୁ ଭାରତକୁ ଆଣିଥିଲେ। ସମୟ ସହିତ ମୋଗଲ ରୋଷେଇଆମାନେ ଏହାକୁ ଏକ ଭଲ ଡିଶ୍ରେ ପରିଣତ କଲେ। ଅନ୍ୟ ଏକ କାହାଣୀ ଅନୁଯାୟୀ ବିରିୟାନୀ ମୋଗଲ ସମ୍ରାଟ ଶାହଜାହାନଙ୍କ ପତ୍ନୀ ମମତାଜଙ୍କ ମହଲଙ୍କ ଦ୍ୱାରା ଉତ୍ପନ୍ନ ହୋଇଥିଲା। କୁହାଯାଏ ଯେ ଦିନେ ବେଗମ ନିଜ ସେନାମଣ୍ଡଳୀକୁ ଯାଇ ଅନେକ ଦୁର୍ବଳ ସେନାକୁ ଦେଖିଥିଲେ। ସେ ସୈନିକମାନଙ୍କ ଅବସ୍ଥା ଦେଖି ରୋଷେଇଆଙ୍କୁ ସୈନ୍ୟମାନଙ୍କୁ ସନ୍ତୁଳିତ ଖାଦ୍ୟ ଯୋଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ବେଗମ ମମତାଜ ରୋଷେଇଆମାନଙ୍କୁ ଚାଉଳ ଏବଂ ମାଂସର ଏପରି ମିଶ୍ରଣ ପ୍ରସ୍ତୁତ କରିବାକୁ କହିଥିଲେ, ଯାହା ସୈନିକମାନଙ୍କୁ ଶକ୍ତି ଏବଂ ଫୁର୍ତ୍ତି ଯୋଗାଇବ। ଏହାପରେ ବିରିୟାନୀ ଅନେକ ପ୍ରକାରର ମସଲା, କେଶର ଆଦି ମିଶ୍ରଣରେ ପ୍ରସ୍ତୁତ ହେଲା। ଏକ କାହାଣୀ ମଧ୍ୟ ଅଛି ଯେ ପ୍ରାୟ 1398 ମସିହାରେ ତୁର୍କ ମୋଙ୍ଗଲର ବିଜେତା ତୈମୁର ଭାରତକୁ ବିରିୟାନୀ ଆଣିଥିଲେ। ଲକ୍ଷ୍ନୌ ଏବଂ ହାଇଦ୍ରାବାଦର ନିଜାମଙ୍କ ମଧ୍ୟରେ ବିରିୟାନୀ ବହୁତ ଲୋକପ୍ରିୟ ଥିଲା। ବିରିୟାନୀ ମୋଗଲ ସମ୍ରାଟଙ୍କ ରାଜକୀୟ ଖାଦ୍ୟର ଏକ ଅଂଶ। ମୋଗଲ ବିରିୟାନୀର ମସଲାଯୁକ୍ତ ମାଂସ ସହିତ ଚାଉଳ ଏବଂ କେଉଡ଼ାର ସୁଗନ୍ଧ ବ୍ୟବହାର କରାଯାଉଥିଲା, ଯାହା ବାସ୍ନାରେ ହିଁ ଆପଣଙ୍କର ପାଟି ଲାଳ ଆସିଯିବ। Bureau report, recall Odisha.